ଭାଉଜ ମାନଙ୍କ ପାଇଁ ଆମେ ମିଠା ଆଣିଛୁ। ଦେଖ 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 ଦେଖ।
କଣ ହେଲା? କାଇଁ କାନ୍ଦୁଛୁ କଣ? ଆସିଲୁ ତ ରୋଷେଇ ଭୋଜି କରିବାକୁ, କଣ କାନ୍ଦୁଛୁ? ଏମିତି ହଉଛୁ? ମୁଁ କହିଲି କଣ ଭାଉଜ ଆସି କଣ ଇଏ କରିଦେଲେ କି? ମୁଁ ଥୁଁ ତ ପକେଇଦେଲେ ମୁଁ।
କି କାନ୍ଦ, କି ଲୁହ, କି ସୁନ୍ଦର।
ମଟନ ତରକାରୀ ବସିଛି।
ଖାଇଚାଲ, ଖାଇଚାଲ। ଆମର କ'ଣ କ'ଣ ଖାଉଛୁ ଦେଖ। କ'ଣ ଖାଉଥିଲ? ମଟନ, ଚିକେନ ଚିଲି, ଆଉ କ'ଣ ସେଟା କ୍ଷୀରି, ଭାତ। ଆଉ ଆମେ କରିଥାନ୍ତୁ ଯେ ଦହି ବାଇଗଣ, ରାତିରେ ଟାଇମ୍ ହବନି।
Hello everyone, welcome to my YouTube channel. କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ରେଡ଼ି ହେଇକି ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ। କେଉଁଠି ଯିବା ପାଇଁ ତ ମୁଁ କହିଦେଉଛି। ତ ଆଜି ଆମେ ଯାଉଛୁ ଆମ ବଡ଼ ମା ଘରକୁ। ମାନେ ଭାଉଜମାନଙ୍କ ପାଇଁ 7 ମାସରେ ଯେଉଁ ନିଆଯାଏ ସାଦଖିଆ, ଯେଉଁ କହୁଛନ୍ତି ସାଦଖିଆ, ତ ସେ ଆମେ ଯାଉଛୁ ତାଙ୍କୁ ସେଇଠି ଯିବୁ। ତ ମଟନ୍ ଫଟନ୍ ସବୁ ଧରିଛୁ, ତ ସେଇଠି ରୋଷେଇ ହେବ, ତ ତାଙ୍କୁ ଖୁଆଇ ପିଆଇକି ଆସିବୁ ଆମେ। ଆଉ ତାଙ୍କୁ ଖୁଆଇ ପିଆଇ ଟିକେ ଆଉ ଟିକେ ହୃଷ୍ଟପୃଷ୍ଟ କରିଦେବୁ, ତାଙ୍କ ବେବିମାନଙ୍କୁ ଟିକେ ହେଲ୍ଦି କରିଦେବୁ ଆଉ ଆସିବୁ। ଆଉ ତ ସେଇଥିପାଇଁ ବାହାରିଛୁ। ତ ମୁଁ ଏବେ ରେଡ଼ି ହେଇଗଲିଣି, ଏବେ ଅନେଇଛି ଆମ ଦିଦି ଆସିବ, ତ ଦିଦିର ମୋର ମିଶିକି ଯିବୁ ଆଉ ତାଙ୍କ ଘରେ ରୋଷେଇ ହେବ। ତ ସବୁ ତ ପ୍ରିପାରେସନ୍ ହେଇଗଲା, ତ ଚାଲନ୍ତୁ ଯିବା। ସେଇଠି ଗଲେ ଆପଣଙ୍କ ସହିତ ଯାହା ବି କିଛି ହେବ ଟିକେ ଟିକେ ଭିଡ଼ିଓ ମୁଁ ସେୟାର କରିବି ଆପଣଙ୍କ ସାଥିରେ। ତ ଚାଲନ୍ତୁ ଯିବା। ଦୋକାନ ଲଙ୍ଗଳେଶ୍ୱର।
ଚକୁଡ଼ି ଦେଲା।
ପୁଣିଆ ଆଇନାହାନ୍ତି, ବାହାରେ ଅଛନ୍ତି।
ଥଣ୍ଡା ଦେବା ପାଇଁ ଯାଇଛି। କୁଣିଆ ମାନେ କୁଆଡ଼େ ଗଲେ? ଆଜି ଆମେ ଗୋଟେ ଖାସ୍ କଥା ପାଇଁ ଆସିଛୁ।
କହିଲେ କଣ ସାଦଖିଆ କହିବୁ ନା?
ଆମ ଭାଉଜ ମାନଙ୍କ ପାଇଁ, ଆମ ପ୍ରିୟ ଭାଉଜ ମାନଙ୍କ ପାଇଁ ଆମେ ମିଠା ଆଣିଛୁ। ଦେଖ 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 ଦେଖ।
ହେଲା, ଆଉ ଆମ ଥୋଡ଼ି କହିବ।
ଥଣ୍ଡା ଟିକେ ପିଇ ଦଉଛ। ଟିକେ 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 ଟିକେ।
କହୁଛୁ।
ମୁଁ କହିଲି ପିଲାର ଜ୍ୱର ହଉଛି।
ହେଲେ କାହା ପାଇଁ ଏଇଟା ସଜଉଛୁ? ସ୍ୱାମୀ ବୋଲେ ତମର କଣ? ଜ୍ୱାଇଁ ମାନଙ୍କ ପାଇଁ। ଏବେ କଣ ଭାତ ହାଣ୍ଡି ରୋଷେଇଆ ତୁ?
ମୁଁ ରୋଷେଇଆ, ମୋ ପ୍ରିୟ ଭାଉଜ ବନେଇକି ମୁଁ ପରସିବି।
ହେଲେ କଣ ରୋଷେଇରେ କଣ ହବ?
ଏବେ ତ ଭାତ ବସିଛି, ଆଉ ସସ୍ପେନ୍ସ ଅଛି, ସେ ପଛେ।
ପଛେ।
ପଛେ କୁହାହବ। ଗୋଟେ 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 କରିକି ଦେଖାହବ। ଆଉ ଆମେ ଚାହୁଁଛୁ ବହୁତ ଆଇଟମ୍, କିନ୍ତୁ ରାତି ହେଇଯିବ ତ।
ତ ଏବେ ମଟନକୁ ଧୁଆ ହେଉଛି। ତ ମଟନକୁ ଭଲ ଭାବରେ ଧୋଇକି ଏବେ ଦିଦି କାଢ଼ି ନେଉଛି। ତାପରେ ଏବେ ଚିକେନ୍ ତ ଚିକେନ୍ ବି ଧୁଆ ହେଇଗଲା। ମଟନ୍ ଚିକେନ୍ ଦୁଇଟା ଯାକ ଧୋଇକି ରଖା ହେଇଗଲା।
କ'ଣ ହେଲା? କାହିଁ କାନ୍ଦୁଛୁ କଣ? ଆସିଲୁ ତ ରୋଷେଇ କରିବାକୁ, କାନ୍ଦୁଛୁ କାହିଁକି? ଭୋଜି କରିବାକୁ କଣ? ପିଆଜ କାଟି କାଟି କାନ୍ଦୁଛୁ, ଏମିତି ହଉଛୁ। ମୁଁ କହିଲି କଣ ଭାଉଜ ଆସି କଣ ଇଏ କରିଦେଲେ କି? ମୁଁ ଥୁଁ ତ ପକେଇଦେଲେ ମୁଁ।
ଭାଉଜ।
ତୁ କାଟୁଛୁ, ମୋ ଆଖିରେ କେତେ ଲୁହ।
ଏ ଭାଉଜ ରସୁଣ ଛଡଉଛନ୍ତି, ତମେ ତମ ଆଖିରେ ଲୁହ ନା ତମ
ଆଲେ ଇଏ କାଟୁଛି, ମୋ ଆଖିରେ କେତେ ଲୁହ। ଭଗବାନ, କି କାନ୍ଦ, କି ଲୁହ, କି ସୁନ୍ଦର।
ହୁଁ, ଆଉ ସବୁ ତ ଆମେ ଆଣିକି ଖାଇ ଦେଇଥାନ୍ତା, ତମକୁ ଦେଇଥାନ୍ତୁ।
ଆଙ୍କେ ଯେତେବେଳେ ଶୁଣିଲେ, କହିଲେ କାହିଁକି ଆମେ ତ ସବୁ ଯିବା, ଗୋଟେ କାମ କରିବା, ଗୋଟେ ଜାଗାରେ ଫିଷ୍ଟ କରି ଖାଇଦବା, ଯାହା ବଳକା ହବ କରିକି
ହେଲେ ଅଦା ରସୁଣ କରିନି। ବେଲେ ଆଗେ ମଟନ ଭାଜିବ ନା ଅଦା ରସୁଣ ପକେଇକି ପୁରା କଷା ହବ?
ନାଇଁ।
ନାଇଁ,
ଆଉ ତମେ
ସୋରିଷ କେତେ ପକେଇଲ? କେତେ?
ତେଲ ଟିକେ।
ତମେ ତ
150 ଗ୍ରାମ ପକେଇଛ, 300 ଗ୍ରାମ ପକେଇଛ ଟି?
ହଁ।
300 ଠିକ।
ଏ କେମିତି ଶିଖିଗଲେଣି କି ଏବେ?
କେଜାଣି, ମୁଁ ଏବେ ନୂଆ କି ଶୁଣୁଛି। 300 ଗ୍ରାମ କି କଣ କି ଜାଣି କହିଲେ, ଏ ଯୋଉ ଭୋଜି ଯୋଉ ଫିଷ୍ଟ ରାନ୍ଧିବାକୁ ଯାଉଛ ହେଲେ କି?
ନା, 10% ଡିସକାଉଣ୍ଟ।
ଆମେ ଜାଣିନେ କଣ।
ସେଟା 15% ପାଇଁ କହିଦେଲେ 10 ହେଇଯିବ।
ଏଇ କଣ ପକେଇଦେଲାଣି କ୍ଷୀରି ଫୁଟ ମାରିକି ହଳଦୀ। ନା, ଆମର ରୋଷେଇର ଆମେ
ତମେ ସେକାନି ଭାଇଜ।
ସେପଟେ।
ବନେଇକିନି ଆମର ଏବେ ଚାଲିଛି ମଟନ୍ ତରକାରୀ, ଚୁଲିରେ ବସିଛି। ତ ଏବେ ଚିକେନ୍ ଚିଲି ହେବ। ତ ଚିକେନ୍ ଚିଲି ପାଇଁ ଅଦା ରସୁଣ ପେଷ୍ଟ ମୁଁ ବନାଉଛି। ତ ମ୍ୟାରିନେଟ୍ କରି ଛଣା ହେବ, ଛାଣିକି ଚିକେନ୍ ଚିଲି କରାହେବ। ତ ଚାଲନ୍ତୁ, ମୁଁ ଏବେ ସେପଟେ ସବୁ ବସିଛି, ଏପଟେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି।
ଏକ୍ସପେରିମେଣ୍ଟ।
ଆରେ ସେ ନିଆଁ କାଇଁ ଲାଗିଛୁ? ସେ ନିଆଁରେ କ'ଣ ପାଇଁ କରୁଛୁ କହିଲୁ? ଚକୁଡ଼ିବ, ଚକୁଡ଼ିବ। ହଳଦୀ ମସଲାଟା ଦେ। ହଁ, ପକାଇ।
କଣ ହଉଛି?
ପାଣି ଅଛି କଣ? ନାଇଁ, ଆରଡ ବଡ଼ ବେଶୀ ପାଣି ଦରକାର ନାହିଁ, ସେତିକିରେ ତ ହେଇଯିବ।
କଣ ହଉଛି?
ଆହୁରି ପକେଇଲୁ ନା, ଏତିକି ହବନି। ହଳଦୀ।
ଚିଲୁ ରାଜା ବାନ୍ଧିଟାକୁ ରୁଦ୍ରନାଥ ନା ରୁଦ୍ରବର ରୁଦ୍ର ଘଣ୍ଟାରେ ମୋବାଇଲ ତ ମୁଁ ତମକୁ ଦିଏନି କି ବାହାର ବୁଲିବାକୁ ଦିଆହଉନି ମୋବାଇଲ ତୁମକୁ। ତାହେଲେ ଘରୁ ଘର।
ଜଣା ପଡୁନି ଜୟ ଘର ଭିତରେ ବସିବ।
ବଢିଆ ବଢିଆ ଜିନିଷ ସବୁ ରୁହ ଟିକେ ଦେଖ।
ଲୁଣ ଆଣେ।
କାନା।
ଏଇଟା ମଟନ ତରକାରୀ ବସିଛି। ତ ମାମା ପକେଇଲା ମଟନ। ହାଣ୍ଡି ଦିଶୁଛି, ମଟନ ଦିଶୁଛି ଟି? ଦେଖା ପିଆଜ। ଆଉ ଏଇ ସେଟା ମଟନ ତରକାରୀ ବସିଛି। ଏଇଟାରେ ଚିକେନ ଚିଲି କରାହବ। ତାକୁ ମୁଁ ଏବେ ମ୍ୟାରିନେଟ୍ କରୁଛି, ଛାଣା ହବ, ପକୋଡ଼ା କରିକି ଚିଲି କରାହବ। ହେଲା, ତାପରେ ତମେ ଖାଇବ। ତାପରେ କ୍ଷୀର।
ପାପା, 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 ପାପା।
ଘରେ।
ମୋବାଇଲରେ ଗେମ୍ ଖେଳନ୍ତୁ କିଛି ଲାଭ।
ନାଇଁ, ମୋବାଇଲ।
ଦିଅ, ଏବେ ଦିଅ।
ନାଚ ଜିନିଷ ଆମେ କହିଲି କମ ଦେ।
କହୁଛି ଲୁଣ ଲଣା ରାଗ। ମଟନ ପଡ଼ିଲା। ମୁଁ ଜାଣିପାରିବିନି। ଆଉ ଭଲ ଲାଗେ। ନାଇଁ, ଖାଲି ଦେଖେ, ରାଗ ଲୁଣ। ଏଠି ପିଲାମାନଙ୍କର ଚାଲିଛି ଖେଳ। ହାଇ କରିଦିଅ ପିଲେ।
ହାଏ। ତା ଆଗରେ ହୁଅ, ସେ କହୁଛି ମୁଁ କ'ଣ ହଉଛ, ମୋ ଆଗରେ କାହିଁ ହଉନ?
ଘର ଲୋକ ସମସ୍ତେ ଭଲ ଲାଗୁଛି।
କଣ ଯିବାକୁ କହୁଛୁ ବାରମ୍ବାର?
ଯିବାକୁ କହୁଛି ମୁଁ।
କଣ?
ଏଇ ଦେଖିବ କେତେ ଭାଉଜ ଭଲ ଯେ କେତେ ରହିବା ପାଇଁ ଆସିକି କହୁଛନ୍ତି। ଏଇଟା ଦେଖ।
କଣ କହୁଥିଲେ? ଯିବା କଥା କହୁଥିଲେ ଟିକେ।
ନାଇଁ, ମୁଁ ଟୋଟାଲ ଯିବା କଥା କହିନି। ମୁଁ କହିଲି, ମୁଁ ସିଏ ଦିଦି ଥିଲି ଯେ ମୁଁ କହିଲି ମତେ କାଲି କହେ ନା ଆମେ ରହିଥାନ୍ତୁ, ତମେ ଯୋଗୁ ଆମ ସିଏ ଖାଇପାରିବେନି, ରହିପାରିବେନି, ଯାଇପାରିବେନି।
ମାନେ ମତେ ନିନ୍ଦା କରିବ ବୋଲି ସେ କହୁଛନ୍ତି ତ କ'ଣ କାଲି ହେଇଗଲେ।
ହେଲେ ଏଇ ଜାଗାଟା।
ଏବେ କ'ଣ ବସିଲା କ୍ଷୀରି ପାଇଁ? ତ କ'ଣ ଖାଇବାକୁ ସେ ଖୋଲୁଛି ଫ୍ରିଜ୍।
ପ୍ରୋଗ୍ରାମ କରିବା କଥା ନା ଗୋଟେ।
କଣ ଥିଲା କି? ଏବେ ସବୁ କେକ୍ କାଟୁଛନ୍ତି ସେମିତି ଆଉ।
ସେଇଥିପାଇଁ କେକ୍ କାଟୁଛନ୍ତି ଅଧା।
ଅପଗ୍ରେଡେସନ।
ୱାନ୍ ମନ୍ଥ ପାଇଁ ଗୋଟେ କେକ୍।
ହଁ, କେକ୍ ଆଣୁଛନ୍ତି, ଫଟୋ ଭିଡ଼ିଓ ଫଟୋ ବନଉଛନ୍ତି ଆଉ।
କେତେ ମନ୍ଥ ହେଲେ ସବୁ ବାଦାମରେ ସବୁ। ହଁ, ସେଇଟା ଗୋଟେ କଣ ଗୋଟେ ଆଉ।
ହଁ, ସେ ଦେଖାଯାଉଛି ଛାଇଟା।
ଉପରେ
ପକୋଡ଼ାଟା ଟିକେ ଚାଖିଥିଲେ ଜଣା ପଡ଼ିଥାନ୍ତା। ମତେ ଲାଗୁଛି କଣ ଲୁଣ ଫୁଣ ଅଧିକ ପକେଇ ଦେଇଛନ୍ତି।
ଏଇଟା ତ ଲୁଣ ଅଧିକ ହେଇଯାଇଥିଲା ଯେ କଣ ଏବେ ହେଇଥିବ କେଜାଣି।
ସେଇଟା ଲୁଣଟା ଭାଇ ପକେଇଥିଲେ, ସେ ଲୁଣଟା।
ସେଇଟା ପକେଇଦେଲେ ତମେ କହିଲେ ନା, ମୁଁ ମନ ଇଚ୍ଛା ପକେଇଲି ନା।
ନିଜେ ପକେଇବାଟା ଅଲଗା।
ତମେ ତ କହିଲ ହଁ ସେତିକି, ହଁ ସେତିକି।
ସେପରେ ମୋଟା ଲୁଣ ଲୁଥିବା।
ହଁ, ସେଇ ସକାଶେ।
ସେଇଥିପାଇଁ ଲୁଣ ଲାଗୁଛି।
ସେ ତାହେଲେ ସବୁ
କଣ ବିକୁଛି କି? ଏଇ ଯୋଉ ରାସନ ସାମାନ ଗୋଟେ ଘରେ ଯେ।
ଏବେ ରୋଷେଇ ଆମର ପୁରା ଏବେ ସରିଲା। ମଟନ୍ ତରକାରୀ ହେଇଗଲା, ତ ମଟନ୍ ତରକାରୀ ଓହ୍ଲା ହେଇଗଲାଣି। ଏବେ ଚିକେନ୍ ଚିଲି ଓହ୍ଲା ହେଲା। ତ ମଟନ୍ ତରକାରୀ, ଚିକେନ୍ ଚିଲି, ତାପରେ ସିଆଡ଼େ କ୍ଷୀରି ହେଇଗଲାଣି। ତ ଆମର ରୋଷେଇ କମ୍ପ୍ଲିଟ୍। ତ ଏବେ ଆମେ ଖାଇବାକୁ ବସିଲୁଣୁ। ଦେଖନ୍ତୁ, ଏବେ ରାତି ହେଲା। ତ ଖିଆପିଆ ଆମର ହେଲା। ତ ଖାଇବା ପିଇବା ସରିଲା ବେଳକୁ ରାତି 12। ତ ଘରେ ସମସ୍ତେ ଶୋଇପଡ଼ିଲେଣି। ତ ଆମର ଚାଲିଛି ଗପସପ ଚାଲିଛି, ଖିଆ ଚାଲିଛି। ତ ତାପରେ ଶୋଇଲା ବେଳକୁ 2:30। ତ ଏମିତି ଆମର ମଜାମସ୍ତି ଚାଲିଥିଲା।
ଖାଉଥିବା ତା ହାଣ୍ଡି ବାଢ଼ିକି ଖାଉଥିବା।
କ୍ଷୀରିଟା ବାଢ଼। ଖାଲି ଖାଲି ହେଇଗଲା, ଦହି ନାହିଁ।
ବସିଲ।
ତୁ କର ଯେ ମୁଁ ବାହାରିବି।
ଖାଇଚାଲ, ଖାଇଚାଲ। ଆମର କ'ଣ କ'ଣ ଖାଉଛୁ ଦେଖ, କ'ଣ ଖାଉଛୁ? ମଟନ୍, ଚିକେନ୍ ଚିଲି, ଆଉ କ'ଣ ହେଲା ସେଇଟା, କ୍ଷୀରି, ଭାତ। ଆଉ ଆମେ କରିଥାନ୍ତୁ ଯେ ଦହି ବାଇଗଣ, ରାତିରେ ଟାଇମ୍ ହବନି।